ଦୀର୍ଘ ମାସ ଧରି ରାଜ୍ୟରେ କରୋନା ସଂକ୍ରମଣର ଭୟାବହତା ଲାଗି ରହିଥିଲା, ଯାହାଫଳରେ ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ସମେତ ବହୁ ନିରୀହ ଜୀବନ ଅକାରଣରେ ଚାଲିଯାଇଥିଲା। ତେବେ ସଂକ୍ରମଣକୁ ରୋକିବା ପାଇଁ କେବଳ ଏକମାତ୍ର ମାଧ୍ୟମ ଥିଲା ପ୍ଲାଜମା ଦାନ। ଯେତେବେଳେ ଜିଲ୍ଲାରେ କୋଭିଡ ସଂକ୍ରମଣର ହାର ଘୁ ଘୁ ହୋଇ ବଢୁଥିଲା, ସେତିକିବେଳେ ଏକମାତ୍ର ମାଧ୍ୟମ ସାଜିଥିଲା ପ୍ଲାଜମା। ଏହି ସମୟରେ କେବଳ କୋଭିଡ ସଂକ୍ରମଣରେ ସଂକ୍ରମିତ ହୋଇ ସୁସ୍ଥ ହୋଇଥିବା ଲୋକଙ୍କ ପ୍ଲାଜମାକୁ ନେଇ ସଂକ୍ରମିତ ହୋଇଥିବା ଲୋକଙ୍କଠାରେ ପ୍ରୟୋଗ କରି ସୁସ୍ଥ କରାଯାଉଥିଲା। ଜିଲ୍ଲାରେ ଅନେକ କୋଭିଡ ଯୋଦ୍ଧା ଅଛନ୍ତି, କିନ୍ତୁ ଏ ସମସ୍ତଙ୍କ ଭିତରେ ସ୍ୱତନ୍ତ୍ର ଅଛନ୍ତି ଗଞ୍ଜାମ ଜିଲ୍ଲା OSAP 8 ବାଟାଲିୟନର ସିପାହୀ ରୂପେ କାର୍ଯ୍ୟରତ କେ.ଯୁଧିଷ୍ଠିର ରାଓ। ମହାମାରୀ ସମୟରେ ଦାୟିତ୍ୱ ତୁଲାଉଥିବା ବେଳେ ନିଜେ ସଂକ୍ରମିତ ହୋଇ ସୁସ୍ଥ ମଧ୍ୟ ହୋଇଥିଲେ ଏବଂ ଆବଶ୍ୟକ ସମୟରେ ସେ ନିଜର ପ୍ଲାଜମା ଦାନ ମଧ୍ୟ କରିଥିଲେ। ତେବେ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ଯୁଧିଷ୍ଠିର। ଜିଲ୍ଲାର ପ୍ରଥମ ବ୍ୟକ୍ତି ଯିଏ ଚତୁର୍ଥ ଥର ପାଇଁ ପ୍ଲାଜମା ଦାନ କରିଛନ୍ତି। ତାଙ୍କର ଏହି ଇଚ୍ଛାଶକ୍ତିରେ ଉତ୍ସାହିତ ସମ୍ପୂର୍ଣ୍ଣ ବାଟାଲିୟନର ପ୍ରାୟ 100ରୁ ଉର୍ଦ୍ଧ୍ୱ ସିପାହୀ ପ୍ଲାଜମା ଦାନ କରିଛନ୍ତି, ଯାହାକୁ ନେଇ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଯୁଧିଷ୍ଠିର। ଅନ୍ୟପଟେ ସିପାହୀ ରାକେଶ କୁମାର ପାତ୍ର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବା ସାଙ୍ଗକୁ ବହୁ ସଂଖ୍ୟାରେ ସିପାହୀଙ୍କୁ ପ୍ଲାଜମା ଦାନରେ ସାମିଲ କରିବାକୁ ନେଇ ଗଞ୍ଜାମ ଜିଲ୍ଲା OSAP ପଞ୍ଚମ ବାଟାଲିୟନ ପକ୍ଷରୁ ବେଶ ପ୍ରଶଂସା କରାଯାଇଛି।
ମୋ ନାଁ କେ.ଯୁଧିଷ୍ଠିର ରାଓ। ମୁଁ ଅଷ୍ଟମ ବାଟାଲିୟନରେ ସିପାହୀ ଭାବରେ କାର୍ଯ୍ୟରତ କଲି। ନା, ନିଶ୍ଚୟ ରହିବ। ହଁ, ମୁଁ ଆଜି ଫାଷ୍ଟ ପ୍ଲାଜମା ଦେଇଥିଲି, ସେକେଣ୍ଡ ଆଜିର ଚତୁର୍ଥ ପ୍ଲାଜମା ଡୋନେଟ୍ କରୁଛି। ଆଙ୍କ ଦ୍ୱାରା ମୁଁ ଆମର ହଁ, ମୁଁ ସେଇଆ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି, ଯେଉଁମାନେ କୋଭିଡ଼ ଏଫେକ୍ଟ ହେଇକି ଯାଇଛନ୍ତି, ଘରକୁ ଫେରିଛନ୍ତି, ସେମାନଙ୍କୁ ମୋର ଗୋଟେ ଛୋଟ ଉପଦେଶ ରହିବ, ସେ ସୁସ୍ଥ ହେଇକି ଯାଇଛନ୍ତି, ସେ ଆସନ୍ତୁ, ପ୍ଲାଜମା ଦାନ କରନ୍ତୁ, ଅନ୍ୟ ଜଣଙ୍କ ଜୀବନ ରକ୍ଷା କରନ୍ତୁ।
ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ। ଆଜି ଆମର ଅଷ୍ଟମ ବାଟାଲିୟନ ଛତ୍ରପୁରର ଏହି ପ୍ଲାଜମା ଦାନରେ 100ତମ ୟୁନିଟ୍ ପୂରଣ ହୋଇଛି। ସେମାନଙ୍କ ମଧ୍ୟରୁ ଆମର ଟୋଟାଲ 82 ଜଣ ପ୍ଲାଜମା ଦାନ କରିଛନ୍ତି। ସେମାନଙ୍କ ମଧ୍ୟରୁ 67 ଜଣ ହୁଅନ୍ତି ଗୋଟେ ଥର ପାଇଁ, 13 ଜଣ ହୁଅନ୍ତି ଦୁଇଥର ପାଇଁ, ତୃତୀୟ ଥର ଜଣେ ଦେଇଛନ୍ତି। ଆଜି ଯିଏ 100ତମ ବ୍ୟକ୍ତି ହୁଅନ୍ତି, ସିଏ ହୁଅନ୍ତି ଆମର କେ.ଜେ. ରାଓ। ସିଏ ଚାରିଥର ଆଜି ମାନେ ପ୍ଲାଜମା ଚାରିଥର ଦାନ କରିଛନ୍ତି। ଏଇଟା ତାଙ୍କର ଫୋର୍ଥ ଟାଇମ୍ ହେଲା ପ୍ଲାଜମା ଦାନରେ। ତେଣୁ ପୋଲିସ ବିଭାଗରେ ପୋଲିସ କର୍ମଚାରୀମାନେ ସବୁବେଳେ ନିଜର କର୍ତ୍ତବ୍ୟ ସହିତ ଲୋକମାନଙ୍କ ସେବା କରି ଆସିଛନ୍ତି, ସେବା ଯୋଗାଇ ଆସିଛନ୍ତି ଏବଂ ଲୋକମାନଙ୍କ ଜୀବନ ବଞ୍ଚାଇବା ପାଇଁ ସବୁବେଳେ ଉତ୍ସର୍ଗୀକୃତ। ତେଣୁ ସେମାନେ ନିଜ କର୍ତ୍ତବ୍ୟ ନିଭାଇବା ସମୟରେ ପ୍ଲାଜମାରେ ଆମର ଏଇ ଯେଉଁ ପ୍ଲାଜମା ମହାମାରୀ, ଆମର କରୋନା ମହାମାରୀ ରୋଗ ହେଇଥିଲା, ସେ ଭିତରେ ସେମାନେ ଆଫେକ୍ଟ ହେଇଥିଲେ। ସେମାନେ କରୋନା ରୋଗରୁ ମୁକ୍ତ ପାଇଲା ପରେ ସେମାନେ ଅନ୍ୟମାନଙ୍କର ସେବା, ମାନେ ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ ସେମାନେ ପ୍ଲାଜମା ଦାନ କରିଚାଲିଛନ୍ତି। ଏହା ସେମାନଙ୍କର ସହଯୋଗ ପାଇଁ ଆଜି ଆମର ଅଷ୍ଟମ ବାଟାଲିୟନ ଛତ୍ରପୁର 100ତମ ୟୁନିଟ୍ ପ୍ଲାଜମା ଦାନରେ କମ୍ପ୍ଲିଟ୍ କରିଛି। ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ଏବଂ ଅନ୍ୟମାନଙ୍କୁ ବି ଉତ୍ସାହିତ କରିବା ପାଇଁ ଚାହୁଁଛି, ଯେଉଁମାନେ ଆମର କରୋନାରେ ଆଫେକ୍ଟ ହେଇଥିଲେ, ସେମାନେ ମଧ୍ୟ ପ୍ଲାଜମା ଦାନ କରି କି ଅନ୍ୟ ଯେକୌଣସି ଉପାୟରେ ହେଉ ଲୋକମାନଙ୍କର ସେବା କରି ଯଦି ତାଙ୍କର ଜୀବନ କିମ୍ବା ତାଙ୍କର କୌଣସି ଆମେ ସାହାଯ୍ୟ କରିପାରିବା, ତାହେଲେ ଆମେ ବହୁତ ଖୁସି ରହିବା।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ କମଳ ପଣ୍ଡିତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।